ଗଛରେ ଝୁଲୁଛି ପେନ୍ଥା ପେନ୍ଥା ତେନ୍ତୁଳି। ତଳକୁ ନଇଁ ପଡ଼ି କିଛି ମହିଳା ଏହାକୁ ସଂଗ୍ରହ କରୁଛନ୍ତି ତ ଆଉ କିଛି ଗାଁ ଦାଣ୍ଡରେ ଥିବା ତେନ୍ତୁଳି ଗଛରୁ ଲମ୍ବା ବାଡ଼ିରେ ବାଡ଼େଇ ବାଡ଼େଇ ତେନ୍ତୁଳି ବାହାର କରୁଛନ୍ତି। କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଲକାନଗିରି ଜିଲ୍ଲାରେ। ତେବେ ଦିନସାରା ଏତେ କଷ୍ଟ କରି ସୁଦ୍ଧା ଏଠିକାର ଆଦିବାସୀ ମହିଳାଙ୍କୁ ମିଳୁନଥିଲା ଉଚିତ ପ୍ରାପ୍ୟ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଲୋକେ ଗାଁ ଗାଁ ବୁଲି 10ରୁ 20 ଟଙ୍କା ଦରରେ ତେନ୍ତୁଳି କିଣି ଏହାକୁ 100 ଟଙ୍କାରୁ ଅଧିକ ଦରରେ ବିକ୍ରୟ କରୁଥିଲେ। ହେଲେ ଦୀର୍ଘ ବର୍ଷ ଧରି ଠକାମିର ଶିକାର ହୋଇ ଆସିଥିବା ଏହି ମହିଳାଙ୍କୁ ସଶକ୍ତ କରିବା ଲାଗି ଏବେ ଆଗେଇ ଆସିଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇ ମାଲକାନଗିରିରୁ ତେନ୍ତୁଳି ସଂଗ୍ରହ କରାଯାଇ କିପରି ଅଧିକ ଦରରେ ବଜାରରେ ବିକ୍ରୟ କରାଯାଇପାରିବ, ସେ ନେଇ ଏଠିକାର ମହିଳାଙ୍କୁ ତାଲିମ ଦିଆଯାଇଛି।
ପକେଟ୍ ବନାଉଛୁ, କେକ୍ ବନେଇକିନା ଆମେ ବିକ୍ରି କରୁଛୁ ବଜାରକୁ। ଆମ ତେନ୍ତୁଳି ଯାଇ ଭୁବନେଶ୍ୱର ଯାଉଛି, 90 ଟଙ୍କାରେ ବିକ୍ରି ହେଉଛି। ଆମେ ଯେଉଁଦିନ ଲୋକାଲରେ ବିକୁଥିଲୁ, କମ୍ ରେଟ୍ରେ ବିକୁଥିଲୁ, ଆମକୁ କିଛି ଲାଭ ମିଳୁନଥିଲା। ଏବେ ଆମେ ଗ୍ରୁପ୍ କରିକିନା ତେନ୍ତୁଳି ଯାକ ସବୁ ଗୋଟାଇ ବିକୁଛୁ, ଆମକୁ ବେଶୀ ଲାଭ ମିଳୁଛି।
ମାଓ ପ୍ରବଣ ଇଲାକା ଚିନ୍ତାଲୱାଡ଼ା ପଞ୍ଚାୟତର 300 ଆଦିବାସୀ ମହିଳାଙ୍କୁ ନେଇ ପ୍ରଥମେ ଗଠନ କରାଯାଇଥିଲା 28ଟି ସ୍ୱୟଂ ସହାୟକ ଗୋଷ୍ଠୀ। ପରେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ବନ୍ଧନ ବିକାଶ ଯୋଜନାରେ ତେନ୍ତୁଳି ଉପରେ ତାଲିମ ଦିଆଯାଇଥିଲା। ଖାସ୍ କରି ଖରାଦିନେ ତେନ୍ତୁଳି ପାଚିବା ପରେ ଆଦିବାସୀ ମହିଳାମାନେ ସେଗୁଡ଼ିକ ସଂଗ୍ରହ କରି ଖରାରେ ଶୁଖାଇଥାନ୍ତି। ପରେ ସମସ୍ତେ ଏକାଠି ବସି ତେନ୍ତୁଳି ଚୋପାକୁ ଛଡ଼ାଇବା ସହ ସେଥିରୁ ମଞ୍ଜି ବାହାର କରିଥାନ୍ତି। ପରେ ତେନ୍ତୁଳିକୁ ଗଚ୍ଛିତ କରିବା ପରେ ମେସିନ୍ ଜରିଆରେ ଏକ ସ୍ୱତନ୍ତ୍ର ଆକାରରେ 1 କିଲୋଗ୍ରାମ ଓଜନର ପ୍ୟାକିଂ କରାଯାଇ ରାଜଧାନୀ ଭୁବନେଶ୍ୱରକୁ ବିକ୍ରୟ କରିବା ଲାଗି ରପ୍ତାନୀ କରାଯାଇଥାଏ।
ଯେଉଁ ତେନ୍ତୁଳି ଆଗରୁ ବିକ୍ରି କରୁଥିଲେ, ଏତେ ସୁବିଧା ପାଉନଥିଲେ କି ଲାଭ ପାଉନଥିଲେ, ଏବେ ଦୁଇ ପଇସା ରୋଜଗାର କରୁଛନ୍ତି। ସେଇଟା ମାଆମାନଙ୍କ ପାଇଁ ସ୍ୱାବଲମ୍ବୀ ହେଇପାରିଛି ଯେ ଅର୍ଥ ଉପାର୍ଜନ କ୍ଷେତ୍ରରେ ତାଙ୍କ ପରିବାରକୁ କିଛି ସାହାଯ୍ୟ କରିପାରୁଛନ୍ତି। ଏଇଟା ହେଉଛି ଆମର ମାଆମାନଙ୍କର ମାନେ ଆମର ଲକ୍ଷ୍ୟ ଏବଂ ଯେ ଆମେ ଏମାନଙ୍କୁ ଆଗକୁ ରଖିଛୁ ଯେ ତେନ୍ତୁଳିର କେମିତି ଆଚାର ବନେଇକି ସେମାନେ ମାର୍କେଟରେ ଛାଡ଼ିପାରିବେ, ସେଇଟା ଆମେ ଯୋଜନା କରିଛୁ ଏବଂ ତା ପାଇଁ ଆମେ ଏ ଅଳ୍ପ ଦିନ ତଳେ ଗୋଟେ ଟ୍ରେନିଂ ବି ମଧ୍ୟ ଏଠି ଅନୁଷ୍ଠିତ କରିଥିଲୁ।
ଗତବର୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ 32 କ୍ୱିଣ୍ଟାଲ ତେନ୍ତୁଳି ବିକ୍ରୟ କରି ବେଶ୍ ଭଲ ରୋଜଗାର କରିଥିଲେ। ତେବେ ଚଳିତ ବର୍ଷ ତେନ୍ତୁଳି କିଲୋ ପିଛା 90 ଟଙ୍କା ରହିଥିବାରୁ ଅଧିକ ରୋଜଗାର ହେବ ବୋଲି ଆଶା କରାଯାଉଛି। ସେଭଳି ରାଜ୍ୟ ଓ ରାଜ୍ୟ ବାହାରେ ତେନ୍ତୁଳି ଆଚାର ଚାହିଦା ଅଧିକ ଥିବାରୁ ଚଳିତ ବର୍ଷ ମିଠା ଆଚାର ପ୍ରସ୍ତୁତ କରିବାକୁ ଯୋଜନା ରଖିଛନ୍ତି ଏହି ମହିଳାମାନେ। ତେବେ ଏଠିକାର ମହିଳାଙ୍କୁ ଉପଯୁକ୍ତ ବଜାର ଯୋଗାଇବା ସହ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ତାଜା ସ୍ଥିତିରେ ହାତ ଚାଳିତ ମେସିନ୍ରେ ମହିଳାମାନେ ତେନ୍ତୁଳିକୁ ପ୍ୟାକିଂ କରୁଛନ୍ତି। ତେବେ ଆଗାମୀ ଦିନରେ ବିଦ୍ୟୁତ୍ ଚାଳିତ ଅଟୋମେଟିକ୍ ମେସିନ୍ ଜରିଆରେ ଉତ୍ତମ ପ୍ୟାକିଂ କରାଯିବା ନେଇ କହିଛନ୍ତି ଓଏଲ୍ଏମ୍ ଅଧିକାରୀ।
28ଟି ଏସ୍ଏଚ୍ଜିକୁ 300 ମେମ୍ବର ଯେଉଁ ଅଛନ୍ତି, ତାଙ୍କୁ ଆମେ 10 ଲକ୍ଷ ପାଣ୍ଠି ଦେଇଛୁ। ଗତ ବର୍ଷ ଆମେ ପାଖାପାଖି 35 କୁଇଣ୍ଟାଲର ବିଜନେସ୍ କରୁଥିଲୁ ତେନ୍ତୁଳି ଏବଂ 50% ତାଙ୍କର ଲାଭ ହେଇଥିଲା। ଏ ବର୍ଷ ମଧ୍ୟ ଆମର ସେ ଆଶା ରଖିଛୁ।
ଏହି ତେନ୍ତୁଳି ବଦଳାଇ ଦେଇଛି ଉପାନ୍ତ ଜିଲ୍ଲା ମାଲକାନଗିରିର ଆଦିବାସୀ ମହିଳାଙ୍କ ଚିତ୍ର। ଦିନେ ଏହାକୁ କେହି ଆଦର କରୁନଥିବା ବେଳେ ଏବେ କିନ୍ତୁ ଏହି ମହିଳାଙ୍କ ପରିଶ୍ରମ ଏମାନଙ୍କୁ ଏବେ ବେଶ ସ୍ୱାବଲମ୍ବୀ କରିପାରିଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ି, ଓଡ଼ିଶା ସମ୍ବାଦ।